ବଲାଙ୍ଗୀର ସହରସ୍ଥିତ ଜିଲ୍ଲା ସାମ୍ବାଦିକ ଭବନଠାରେ ଓଡ଼ିଶା ସାମ୍ବାଦିକ ସଂଘର ବଲାଙ୍ଗୀର ଶାଖାର ସାଧାରଣ ପରିଷଦ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2 ବର୍ଷ ପାଇଁ ପୁଣି ଥରେ ସଭାପତି ଭାବରେ ପ୍ରଦୀପ୍ତ କୁମାର ମିଶ୍ର, ସାଧାରଣ ସମ୍ପାଦକ ଭାବରେ ଅଭୟ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବରେ ଅନ୍ତର୍ଯାମୀ ପଶାୟତ ଓ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଭାବରେ ଅନିଲ ତ୍ରିପାଠୀ ମନୋନୀତ ହୋଇଛନ୍ତି। ଆଜିର ଏହି ସାଧାରଣ ପରିଷଦ ବୈଠକରେ ନିର୍ବାଚନ ଅଧିକାରୀ ଭାବରେ ଦୀପକ ସମାନ୍ଦାର ଓ ଶ୍ରୀବତ୍ସ ବେହେରା ଦାୟିତ୍ୱ ତୁଲାଇଥିଲେ।
ଆଜି ଓଡ଼ିଶା ସାମ୍ବାଦିକତା ୟୁନିୟନର ଗୋଟେ ମିଟିଂ ଥିଲା, ଯେନ୍ଥିରେ କି ତାଙ୍କର ଗୋଟେ ନିର୍ବାଚନ ହେଇଥିଲା ଆଉ ଆମର ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ବି ଚୟନ କରାଯାଇଥିଲା, ବିଭିନ୍ନ ପଦାଧିକାରୀଙ୍କୁ ଚୟନ କରାଯାଇଥିଲା। ସେଥିର ଲାଗି ତ ପହିଲା ଆମର ବଦ୍ରି ଭାଇଙ୍କୁ ବି ଅଭିନନ୍ଦନ ଜଣାମି ଯେ ଯେହେତୁ ଆମର ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ସେ ସଭାପତି ହେଇଛନ୍, ଆଉ ତାଙ୍କର ପୁରା ଟିମ୍କେ ବି ଅଭିନନ୍ଦନ ଜଣାଉଛେ। ଆଉ ଯେହେତୁ ଆମର ସାମ୍ବାଦିକ ଭାଇମାନେ ଆମର ଗୋଟେ ସମାଜର ଗୋଟେ ମୁଖ୍ୟ ଅଙ୍ଗ, ସେମାନେ ବହୁତ ପରିଶ୍ରମ କରିକିରି ବିଭିନ୍ନ ନ୍ୟୁଜ୍ଟା ସମାଜକେ ପରିବେଷଣ କରୁଛନ୍, ତ ତାଙ୍କର ଯେନ୍ ପରିଶ୍ରମଟା ଅଛି ସେଟା ନିହାତି ଭାବରେ ପ୍ରଶଂସାର ପାତ୍ର। ଆଉ ଯେନ୍ ଓୟୁଜେ ଆମର ଟିମ୍ ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ସେମାନେ ପ୍ରାଣପଣେ ତାରମାନେ ଚେଷ୍ଟା କରୁଛନ୍ ଯେ ସବୁ ସାମ୍ବାଦିକ ଭାଇମାନଙ୍କୁ କେନ୍ତା କରି ଏକଜୁଟ କରିକି ରଖିବେ।
ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓୟୁଜେ ସାଧାରଣ ସମ୍ପାଦକ କମ୍ବୁପାଣି ମିଶ୍ର, ସାଂଗଠନିକ ସମ୍ପାଦକ ରିତୁରାଜ ସିଂ ଯୋଗ ଦେଇଥିଲେ। ଆଜିର ଏହି ସାଧାରଣ ପରିଷଦ ବୈଠକ ଓ ନିର୍ବାଚନୀ ସଭାରେ ବରିଷ୍ଠ ସଦସ୍ୟଙ୍କ ସମେତ ଓୟୁଜେର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ଦେଖୁନ୍, ବିଗତ ଦିନରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ବହୁତ ଗୁଡ଼ାଏ କାମ କରିକିରି ଆସିছে, ଯେନ୍ଟାକି ଆପଣଙ୍କର ପେନ୍ସନ୍ କଥା, ଆପଣଙ୍କର କୋଭିଡ଼ ସମୟର କଥା କହୁନ୍, ସାମ୍ବାଦିକଙ୍କ ଯେନ୍ କୋଭିଡ଼ ଯେନ୍ ସମୟ ଦେଖା ତାର ପଇସା ମିଲବାରଟା, ତାର ସାଙ୍ଗେ ସାଙ୍ଗେ ଇହାଦେ ଯେନ୍ ସ୍ୱାସ୍ଥ୍ୟ ବୀମା ରାଶି କହୁନ୍, ତାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ସବୁ ସାମ୍ବାଦିକ ଯେନ୍ମାନେ କାମ କରୁଛନ୍, ଫିଲ୍ଡରେ କାମ କରୁଛନ୍, ସବୁ ସାମ୍ବାଦିକମାନେ ତାଙ୍କର କେନ୍ତା 60 ବର୍ଷ ପରେ କୌଣସି କମ୍ପାନୀ କୌଣସି ସାମ୍ବାଦିକ ଜାଗା ନେଇ ଦେବାର, ଚଲବାର ଅସୁବିଧା ବହୁତ ହେଉଛି। ସାମ୍ବାଦିକମାନେ ଏ ଚତୁର୍ଥ ସ୍ତମ୍ଭର ସରକାର ଆଖ୍ୟା ଦେଇଛନ୍, କିନ୍ତୁ ଚତୁର୍ଥ ସ୍ତମ୍ଭ ଆଗରେ ସାମ୍ବାଦିକ ସେମାନେ ପଚରାବାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।